ଆଚ୍ଛା, ପରବର୍ତ୍ତୀ ଖବରକୁ ଆମ୍ବ ଟାକୁଆ ଖାଇ ଦୁଇ ମୃତ। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପଦର ଗାଁରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଖାଇ ନଣନ୍ଦ ଭାଉଜଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନଣନ୍ଦ ନମିତା ଏବଂ ଭାଉଜ ସୁଦମଣି ସାନ୍ତାଙ୍କ ମୃତ୍ୟୁ ହୋଇଛି। ନୟନାପଦର ଗାଁର ଅର୍ଜୁନ ସାନ୍ତାଙ୍କ ପରିବାର ଗତକାଲି ଆମ୍ବ ଟାକୁଆରେ ପିଠା କରି ଖାଇଥିଲେ, ଯାହାଫଳରେ ପରିବାରର 4 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ପରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅଧିକ ତଦନ୍ତ ପାଇଁ ଗାଁକୁ ହସ୍ପିଟାଲର ଏକ ଟିମ୍ ଯାଇଛି। ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ନବରଙ୍ଗପୁରକୁ ଆସିଲା ବେଳେ ଜଣେ ସ୍ତ୍ରୀ ଲୋକ ଅଲରେଡ଼ି ବ୍ରଟ୍ ଇନ୍ ଡେଡ୍, ଆଉ ଗୋଟେ ଛୁଆ ଆଉ ମା, ଏମାନେ ଟ୍ରିଟମେଣ୍ଟରେ ଅଛନ୍ତି। ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର। ବ୍ରଟ୍ ଇନ୍ ଡେଡ୍ ହେଇଛି, ତାକୁ ମଧ୍ୟ ତାର ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିବା ପାଇଁ ଆମେ ପୋଲିସକୁ ଖବର ଦେଇଛୁ। ଆଉ ମିନ୍ ୱାଇଲ୍ ମୁଁ ଶୁଣିବାକୁ ପାଇଲି ତାଙ୍କ ଗାଁରେ ମଧ୍ୟ ଜଣଙ୍କର ଅଲରେଡ଼ି ସେଠି ଡେଥ୍ ହେଇଯାଇଛି। ମୁଁ ତାଙ୍କ ମେଡ଼ିକାଲ ଅଫିସର ଟିମ୍କୁ ଆମର ପଠାଇ ସାରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଏକ ଅଭାବନୀୟ ଘଟଣା, ବର୍ତ୍ତମାନ ଆହତ ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ହଁ ଲକ୍ଷ୍ମୀ, ଦେଖନ୍ତୁ, ଏପରି ଘଟଣା ପୂର୍ବରୁ ବହୁତ ଦିନ ପୂର୍ବରେ ଘଟୁଥିଲା, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏବେ ବୈଜ୍ଞାନିକ ଯୁଗରେ ପୁଣି ଆମ୍ବ ଟାକୁଆ ଖାଇ ମୃତ୍ୟୁ ହେବାର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦ୍ୱିତୀୟ କଥା ହଉଛି, ଗତ 8 ଦିନ ତଳେ ଆମ୍ବ ଟାକୁଆକୁ ଗୁଣ୍ଡ କରି ରଖିଥିଲେ ଏବଂ ଗତକାଲି ପିଠା କରିକି ଖାଇଥିଲେ ଅର୍ଜୁନ ସାନ୍ତାଙ୍କ ପରିବାର ଲୋକେ, ଯଦ୍ୱାରା ସେମାନଙ୍କର ଯୋଉ 4 ଜଣ ଖାଇଛନ୍ତି ସେମାନଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ସଙ୍ଗେ ସଙ୍ଗେ ଗାଁରେ ଜଣଙ୍କ ମୃତ୍ୟୁ ହେଇଛି ଏବଂ ଆଉ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଝରିଗାଁ ହସ୍ପିଟାଲ ଆଣିଥିଲେ। ହସ୍ପିଟାଲ ପରେ ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ରେଫର କରାଯାଇଥିଲା। ସେମାନଙ୍କ ଭିତରେ ଜଣେ ପୁଣି ମୃତ୍ୟୁବରଣ କରିଥିଲା। ସମୁଦାୟ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଜିଲ୍ଲା ହସ୍ପିଟାଲରେ। ଲକ୍ଷ୍ମୀ।
ହୃଷିକେଶ, ଗାଁ ଝରିଗାଁକୁ ଏକ ହସ୍ପିଟାଲ ଟିମ୍ ମଧ୍ୟ ଯାଇଛି, ସେମାନେ ତଦନ୍ତ କରୁଛନ୍ତି। କ'ଣ ତଦନ୍ତ କରୁଛନ୍ତି, ସେମାନେ କ'ଣ ରିପୋର୍ଟ ପାଉଛନ୍ତି?
ହଁ, ଏଇ ଘଟଣା ଶୁଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଙ୍ଗେ ସଙ୍ଗେ ସିଡିଏମ ଏକ ଟିମକୁ ପଠେଇଛନ୍ତି, ଯଦ୍ୱାରା ଯେ ଗାଁକୁ ଯାଇକି କୋଉ ଅବସ୍ଥାରେ ଆମ୍ବ ଟାକୁଆ ଖାଇଲେ, କାହିଁକି ଖାଇଲେ, ଖାଇବା ପରେ କଣ ପ୍ରୋବ୍ଲେମ ହେଇଛି ବା ସେମାନଙ୍କ ଦେହ ଭିତରେ ବିଷକ୍ରିୟା ଜନିତ ପ୍ରୋବ୍ଲେମ ହେଇଛି ନା ଆଉ କୌଣସି କଣ ଜିନିଷ ଖାଇବାରୁ ଏପରି ମୃତ୍ୟୁବରଣ ହେଇଥିଲା, ଏହାର ପୁଙ୍ଖାନୁପୁଙ୍ଖ ବା ତୃଣମୂଳ ସ୍ତରରୁ ତଦନ୍ତ କରିବା ପାଇଁ ଡାକ୍ତର ଟିମ୍ ଯାଇଛନ୍ତି। ଏହା ସହ ସେ ଏଇ ଖାଦ୍ୟ ଆଉ କିଏ ଖାଇଛନ୍ତି ବା ଏଇ ପିଠା ଆଉ କିଏ ଖାଇଛନ୍ତି, ସେମାନଙ୍କ ଅବସ୍ଥା କଣ ଅଛି, ସେଥିପାଇଁ ପରଖିବା ବା ତଦନ୍ତ କରିବା ପାଇଁ ଗାଁରେ ଡାକ୍ତର ଟିମ୍ ପହଞ୍ଚିଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ହୃଷିକେଶ ମିଶ୍ର ଯିଏ ଅଧିକ ଖବର ଦେଉଥିଲେ ଯେ ଆମ୍ବ ଟାକୁଆ ଖାଇ 2 ଜଣ ମୃତ୍ୟୁବରଣ କରିଛନ୍ତି। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପଦର ଗାଁରେ ଏହି ଘଟଣା ଘଟିଛି। ତେବେ ଏକ ଡାକ୍ତରୀ ଟିମ୍ ଯାଇ ଝରିଗାଁରେ ପହଞ୍ଚି କେଉଁ ପରିସ୍ଥିତିରେ ସେମାନେ ଆମ୍ବ ଟାକୁଆ ଖାଇଛନ୍ତି ଏବଂ କ'ଣ ପ୍ରକୃତରେ କାରଣ ସେ ସମ୍ପର୍କରେ ତଦନ୍ତ କରୁଛନ୍ତି। ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ।